ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି 18 ତାରିଖ ମେ ମାସ। ଆଜି ଆମର ପୁରୀ ନିକଟସ୍ଥ ଗୋରୁଆଳ ଛକ ପାଖ ନୂଆପାଟଣା ଗ୍ରାମରେ 2 ଦିନ ପାଇଁ ନାଟକ ଆସିଛି। ଆଜି ପ୍ରଥମ ରାତିରେ ହାଇଲାଇଟ୍ ନାଟକ ବାଳିବଧ ଜାରି ରହିଛି। ବର୍ତ୍ତମାନ ସବରଣୀ ସିନେ ଆରମ୍ଭ ହେବ। ସବରଣୀ ଦିଦି ଆମର ଆଗରେ ଅଛନ୍ତି, ଆଉ ଆମର ପ୍ରିୟ ପ୍ରଶାନ୍ତ ଭାଇ ରାମ ଅଭିନୟରେ ଅଛନ୍ତି, ଆଉ ମଞ୍ଚରେ କଳାକାରମାନେ ଅଛନ୍ତି। ଦେଖନ୍ତୁ ଗ୍ରୀନ୍ ରୁମ୍ର ଦୃଶ୍ୟ। ଆମ ଦୀପୁ ଭାଇ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଦୂତ ରୋଲ, ଶିବ ରୋଲ ସବୁ ସରି ସାରିଲା ପରେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବିନ୍ଦା ସନ୍ତୋଷ ଆଇଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ସହାୟତା କରନ୍ତୁ। ବାପି ଭାଇ ଆମର, ଯିଏକି ଆମର ପାର୍ଟିର ମ୍ୟାନେଜର, ସେ ମଧ୍ୟ ତାଙ୍କର ବହୁ ପରିଶ୍ରମ ଫଳରେ ଆମେ ଆଜି ବ୍ରହ୍ମଗିରି ରାମନାଟକ ଅଲ୍ ଓଡ଼ିଶାରେ ଫେମସ୍ରେ ଅଛୁ। ବାପି ଭାଇ କେବଳ ଆମର ପାର୍ଟିର ଏକ ନମ୍ବର ନାମୀ ଦାମୀ କଳାକାର। ଏତିକି କହି ଦର୍ଶକ ବନ୍ଧୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।
ଶେଷରେ ଟିକେ ଜୟ ହିନ୍ଦ ଅଧିକ ହେଇଗଲା ଆମର ଦୀପୁ ଭାଇଙ୍କର। ଆଉ ଦେଖନ୍ତୁ, ଆମର ସିପୁନା ଭାଇ ଅଛନ୍ତି ଲକ୍ଷ୍ମଣ ନାରଦ ଭୂମିକାରେ। ଆଜି ବାଳିବଧ ବହିରେ ବର୍ତ୍ତମାନ ତାଙ୍କର ନାରଦ ରୋଲ ସରିଛି, ପୁଣି ସବର୍ଣ୍ଣୀ ସିନ୍ରେ ଲକ୍ଷ୍ମଣ ଭୂମିକାରେ ଯିବେ ସିପୁନା ଭାଇ। ତପସ୍ୱିନୀ ଦିଦି ପୁରା ନିଦରେ ଶୋଇପଡ଼ିଛନ୍ତି। ଆଜି ତପସ୍ୱିନୀ ଦିଦିଙ୍କ ସାନ ଭଉଣୀ ତୃପ୍ତି ଦିଦି ଆଜି ସଖୀ ରୋଲରେ ଯାଇଥିଲେ ଆଉ ରୋମା ଅଭିନୟ କରିଥିଲେ। ଆଉ ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଇଏ ହେଉଛନ୍ତି ଆମର ପ୍ରଶାନ୍ତ ଭାଇ, ଯିଏକି ଆମର ଯାତ୍ରା ରଘୁନାଥର ରାମ କଳାକାର ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇଙ୍କ ତୁଣ୍ଡରୁ ଦୁଇ ପଦ ଶୁଣିବା। ପ୍ରଶାନ୍ତ ଭାଇ, ଆଜି ବାଳିବଧ ନାଟକ ଯେଉଁ ଜାରି ରହିଛି, କ'ଣ ଦର୍ଶକମାନଙ୍କର କିପରି ଆଗ୍ରହ ରହିଛି ଆଜି ନାଟକ ପାଇଁ, ଆଉ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି, ଆଉ କେତେ ଦର୍ଶକ ଅଛନ୍ତି ମଞ୍ଚରେ, ଆପଣ ଟିକେ କୁହନ୍ତୁ ମଞ୍ଚ ବିଷୟରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାତ୍ରା ରଘୁନାଥର ସମସ୍ତ କଳାକାରଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ମାହୋଲଟା ପୁରା ବୋବାଲ ଅଛି, ବହୁତ କଳାକାର ଅଛନ୍ତି, ଦର୍ଶକ ଅଛନ୍ତି, ଆଉ ଭଲ ଲାଗୁଛି।
ଆମର କିଛି କୁନି କୁନି କଳାକାରମାନେ ଆମର ଗ୍ରୀନ୍ ରୁମ୍ରେ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି ପିଲାମାନେ। ଆଜି ଯାତ୍ରା ବାଳିବଧ ନାଟକ କେମିତି ଲାଗୁଛି?
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି, ଧନ୍ୟବାଦ। ଆସନ୍ତାକାଲି ମଧ୍ୟ ମହିରାଣବଧ ନାଟକ ହେବ, ନିଶ୍ଚିତ ଭାବେ ଭିଡ଼ିଓ ପକାଇବି। ଆଉ ବର୍ତ୍ତମାନ ବାଳିବଧ ନାଟକ ଜାରି ରହିଛି, ଦେଖନ୍ତୁ।